ନମସ୍କାର, ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ପିଲେ, ଆମେମାନେ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀର ସଂସ୍କୃତ ଭାଷା ସୌରଭ ପୁସ୍ତକର ବିଷୟଗୁଡ଼ିକୁ। ପୂର୍ବରୁ ଆମେ ଚାରୋଟି ବିଷୟ ପଢ଼ିସାରିଛେ, ତିନୋଟି ବିଷୟର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିଛେ। ଆଜି ଆମେ ଚତୁର୍ଥ ବିଷୟଟିର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତୁମେମାନେ ଯଦି ଏହି ଭିଡ଼ିଓ ତକ ଦେଖିନାହଁ, ତେବେ ଏହାର I ବଟନରେ ମୁଁ ଲିଙ୍କ ଦେଇଦେଇଛି, ତୁମେମାନେ ଚାହିଁଲେ ଯାଇ ଦେଖିପାରିବ, ଅଥବା ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ ଅଛି, ସେଠାରୁ ଚାହିଁଲେ ମଧ୍ୟ ଯାଇ ଦେଖିପାରିବ। ତେବେ ଆଜି ଆମେ ଆଲୋଚନା କରିବା ଚତୁର୍ଥ ପାଠ, ଯାହାର ନାମ ହେଉଛି କୃଷକଃ। ଏହି ପାଠଟିର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା ପୂର୍ବରୁ ମୁଁ କହି ରଖେ, ଯଦି ତୁମେମାନେ ମୋର ଚ୍ୟାନେଲରେ ନୂଆ ଅଛ, ତେବେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଦ୍ୱାରା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ଆଗ ପହଞ୍ଚିଯିବ। ତେବେ ଏବେ ଚାଲ ଆଜିର କକ୍ଷା ଆରମ୍ଭ କରିବା, ଆଲୋଚନା କରିବା ଏହି କୃଷକ ପାଠଟିର ପ୍ରଶ୍ନ ଉତ୍ତର। ତେବେ ଦେଖ, ପ୍ରଥମେ 1 ନମ୍ବରରେ କୁହାଗଲା ଏକ ପଦେନ ଉତ୍ତରಂ କୁରୁତ, ଅର୍ଥାତ୍ ଗୋଟିଏ ପଦରେ ଉତ୍ତର ଦିଅ। 1 ନମ୍ବରରେ ଆମର କ ଠାରୁ ୱ ପର୍ଯ୍ୟନ୍ତ 5ଟି ପ୍ରଶ୍ନ ରହିଛି ଏବଂ ତା ତଳେ ଉତ୍ତର ଗୁଡ଼ିକ ଦେଇଛି। ଏହି ଉତ୍ତର ଗୁଡ଼ିକୁ ବାଛି ପ୍ରଶ୍ନ ଗୁଡ଼ିକର ଉତ୍ତର ନିର୍ଣ୍ଣୟ କରିବାର ଅଛି। ତେବେ ଦେଖ, ପ୍ରଥମ ପ୍ରଶ୍ନ ହେଉଛି କୃଷକସ୍ୟ ଶ୍ରମଃ କସ୍ୟାଃ ମୂଲମ୍? କୃଷକର ଶ୍ରମ କାହାର ମୂଳ? ଅପସନ୍ ହେଉଛି ହଲେନ, କୃଷକାୟ, ଶ୍ୟାମଲତାୟାଃ, ଅକ୍ଷୟ ତୃତୀୟାତଃ, ଶାକାଦିଭିଃ। ତାହେଲେ କାହାର ମୂଳ? ଏହାର ଉତ୍ତର ହେବ ଶ୍ୟାମଲତାୟାଃ ମୂଲମ୍। ପରବର୍ତ୍ତୀ ପ୍ରଶ୍ନ ଦେଖ, କୃଷକଃ କେନ ଭୂମିଂ କର୍ଷତି? କୃଷକଟି କେଉଁଥିରେ ଭୂମିକୁ କର୍ଷଣ କରିଥାଏ? କେଉଁଥିରେ କରିଥାଏ? ଉତ୍ତର ହେଉଛି ହଲେନ, ହଳ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ ଦେଖ, କଦା କୃଷି କାର୍ଯ୍ୟସ୍ୟ ଆରମ୍ଭ ଭବତି? କେତେବେଳେ କୃଷି କାର୍ଯ୍ୟର ଆରମ୍ଭ ହୋଇଥାଏ? କେତେବେଳେ ହୋଇଥାଏ? ଅପସନ୍ ଗୁଡ଼ିକ ଦେଖି ଉତ୍ତର କୁହ। ଏହାର ଉତ୍ତର ହେବ ଅକ୍ଷୟ ତୃତୀୟାତଃ। ଅକ୍ଷୟ ତୃତୀୟା ଠାରୁ କୃଷି କାର୍ଯ୍ୟର ଆରମ୍ଭ କରାଯାଇଥାଏ। କୈଃ କ୍ଷେତ୍ରಂ ରମଣୀୟଂ ଭବତି? କ'ଣ ହେବ? କୈଃ କ୍ଷେତ୍ରಂ ରମଣୀୟଃ ଭବତି? ଶାକାଦିଭିଃ କ୍ଷେତ୍ରಂ ରମଣୀୟಂ ଭବତି। ଶାକାଦିଭିଃ କହିଲେ ଆମର ଯେଉଁ ପନିପରିବା ଫସଲ ରହିଲା, ତାହା ଦ୍ୱାରା କ୍ଷେତ୍ରଟି ରମଣୀୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, କସ୍ମୈ ନମଃ? କାହାକୁ ନମସ୍କାର? କୃଷକାୟ ନମଃ, କୃଷକକୁ ନମସ୍କାର। ଏହିପରି ଭାବରେ ଆମର 1 ନମ୍ବର କ ଠାରୁ ୱ ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କରିଛେ ଆମେ। ଏବେ ଦେଖିବା 2 ନମ୍ବର। ଦେଖ, ଶୂନ୍ୟ ସ୍ଥାନಂ ପୂରୟତ। ଏଥିରେ କୁହାଗଲା ଶୂନ୍ୟ ସ୍ଥାନକୁ ପୂରଣ କର। ଏହି 2 ନମ୍ବରରେ ମଧ୍ୟ କ ଠାରୁ ୱ ପର୍ଯ୍ୟନ୍ତ 5ଟି ପ୍ରଶ୍ନ ରହିଛି ଏବଂ ତା ତଳେ ମଧ୍ୟ ଉତ୍ତର ଗୁଡ଼ିକ ଦେଇଛି। ସେଥିରୁ ବାଛି ଗୋଟିଏ ଗୋଟିଏ ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି। ଦେଖ, ଡ୍ୟାସ୍ ଓଡ଼ିଶା ପ୍ରଦେଶ। ତେବେ ଏଇଠି ଉତ୍ତର କ'ଣ ହେବ? ଏଷଃ ଓଡ଼ିଶା ପ୍ରଦେଶ। ଯଦି ତୁମେମାନେ ପୁସ୍ତକଟିକୁ ଭଲ ଭାବରେ ପଢ଼ିଥିବ, ତାହେଲେ ଏହାର ଉତ୍ତର ଗୁଡ଼ିକ ମଧ୍ୟ ଦେଇପାରିବ। ଯଦି ଏହି ବିଷୟଟିକୁ ପଢ଼ିନାହ, ତେବେ ପ୍ରଥମେ ଏହି ବିଷୟଟିକୁ ପଢ଼ିନିଅ। ଏହି ବିଷୟର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଛି ଏବଂ I ବଟନ୍ରେ ମଧ୍ୟ ଦେଇଛି। ପ୍ରଥମେ ଯାଇ ଭିଡ଼ିଓଟିକୁ ଦେଖିନିଅ, ତାପରେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ, ଖ, ହଲମ୍ ନାମ ଡ୍ୟାସ୍। ହଲମ୍ ନାମ ଲାଙ୍ଗଳମ୍। ଗରେ ଦେଖ, କୃଷକଃ ଡ୍ୟାସ୍ କଷ୍ଟମ୍ କରୋତି। କୃଷକଃ ସ୍ୱୟଂ କଷ୍ଟମ୍ କରୋତି। କୃଷକଟି ନିଜେ କଷ୍ଟ କରିଥାଏ। ଘରେ କୁହାଗଲା ପଣ୍ୟଦ୍ରବ୍ୟାଣି ଡ୍ୟାସ୍ ଆନୟତି। ପଣ୍ୟଦ୍ରବ୍ୟାଣି ବିପଣିମ୍ ଆନୟତି। ପଣ୍ୟଦ୍ରବ୍ୟ ଗୁଡ଼ିକୁ ବିପଣିମ୍ କହିଲେ ହାଟକୁ ଆଣିଥାଏ। ଅତଃ ଡ୍ୟାସ୍ କୃଷକାୟ ନମଃ। ଏଣୁକରି ଏତସ୍ମୈ କୃଷକାୟ ନମଃ, ଏହି କୃଷକକୁ ନମସ୍କାର। ଜାଣିପାରିଲ ଶୂନ୍ୟ ସ୍ଥାନରେ କେଉଁ କେଉଁ ଶବ୍ଦ ଗୁଡ଼ିକ ବସିଲା? ଏବେ ଚାଲ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବରରେ କୁହାଗଲା ମାତୃଭାଷୟା ଅନୁବାଦಂ କୁରୁତ, ମାତୃଭାଷାରେ ଅନୁବାଦ କର। 3 ନମ୍ବରରେ କ ଠାରୁ ଚ ପର୍ଯ୍ୟନ୍ତ 6ଟି ପ୍ରଶ୍ନ ଦେଇଛି। ଏହି 6ଟି ପ୍ରଶ୍ନକୁ କ'ଣ କହିଛି? ସେ ସଂସ୍କୃତରେ ଦେଇଛି, ତାକୁ ଓଡ଼ିଆରେ ଅନୁବାଦ କରିବାକୁ କହିଛି। ତେବେ ଦେଖିବା କ'ଣ କ'ଣ ଦେଇଛି ଏବଂ ତାର ଓଡ଼ିଆ ଅନୁବାଦ କଲେ କ'ଣ ହୋଇପାରିବ। ଦେଖ, କରେ କୁହାଗଲା ବହବହ ନଦ୍ୟଃ ଅସ୍ମିନ୍ ପ୍ରଦେଶେ ପ୍ରବହନ୍ତି। ଏହାର ଓଡ଼ିଆ ଅନୁବାଦ କଲେ କ'ଣ ହେବ? ବହବହ କହିଲେ ଅନେକ, ନଦ୍ୟଃ ନଦୀ, ଅସ୍ମିନ୍ ପ୍ରଦେଶେ ପ୍ରବହନ୍ତି ଏହି ରାଜ୍ୟରେ ପ୍ରବାହିତ ହେଉଛନ୍ତି। କେଉଁ ରାଜ୍ୟରେ? ଆମର ଓଡ଼ିଶା ରାଜ୍ୟରେ ଅନେକ ନଦୀ ପ୍ରବାହିତ ହେଉଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ନଦୀ ପ୍ରବାହାତ୍ ଏତସ୍ୟାଃ ଭୂମିଃ ଉର୍ବରାଃ। ନଦୀ ପ୍ରବାହାତ୍ ନଦୀ ପ୍ରବାହରୁ, ଏତସ୍ୟାଃ ଭୂମିଃ ଏହାର ଭୂମି, ଉର୍ବରାଃ ଉର୍ବର ବା ଉତ୍କର୍ଷ। ଶାକାଦିଭିଃ କ୍ଷେତ୍ରಂ ରମଣୀୟଂ ଭବତି। ଶାକାଦିଭିଃ କହିଲେ ଶାଗାଦି ଦ୍ୱାରା କ୍ଷେତ୍ର, କ୍ଷେତ୍ରಂ କହିଲେ ଜମି, ରମଣୀୟ ଭବତି ରମଣୀୟ ହୋଇଛି। ଶାଗ ଆଦି ଦ୍ୱାରା କ୍ଷେତ୍ର ବା ଜମି ରମଣୀୟ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ପଣ୍ୟଦ୍ରବ୍ୟାଣି ବିପଣିମ୍ ଆନୟତି। ପଣ୍ୟଦ୍ରବ୍ୟାଣି କହିଲେ ବିକ୍ରିଯୋଗ୍ୟ ପଦାର୍ଥମାନ, ବିପଣିମ୍ ବଜାରକୁ ବା ହାଟକୁ, ଆନୟତି ଆଣିଥାଏ। ଅତଃ ଏତସ୍ମୈ କୃଷକାୟ ନମଃ। ଏଣୁ ଏହି ଚାଷୀକୁ ବା କୃଷକକୁ ନମସ୍କାର। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜୟତୁ କୃଷକଃ ଜୟତୁ ସୈନିକଃ। କୃଷକର ଜୟ ହେଉ, ସୈନିକର ଜୟ ହେଉ। ଜୟତୁ କୃଷକଃ କହିଲେ କୃଷକର ଜୟ ହେଉ। ଜୟତୁ ସୈନିକଃ ନାମ ସୈନିକର ଜୟ ହେଉ। କାହିଁକି ଜୟ ହେଉ? କୃଷକର ଜୟ ଏଇଥିପାଇଁ ହେଉ, କୃଷକ ପାଇଁ ଆମେ ଖାଦ୍ୟ ପଦାର୍ଥ ଅତି ସହଜରେ ପାଇପାରୁଛେ। ସୈନିକମାନଙ୍କ ପାଇଁ ଆମ ଦେଶ ରକ୍ଷା ହେଉଛି, ଆମେମାନେ ରକ୍ଷା ହେଉଛେ। ତେଣୁ କୃଷକର ଜୟ ହେଉ, ସୈନିକର ମଧ୍ୟ ଜୟ ହେଉ, ଏହିପରି କୁହାଯାଇଛି। ଏବେ ଦେଖିବା 4 ନମ୍ବର ପ୍ରଶ୍ନ। ଦେଖ, 4 ନମ୍ବରରେ କୁହାଯାଇଛି ଶୁଦ୍ଧ ପଦಂ ରଚୟତ, ଶୁଦ୍ଧ ପଦ ଲେଖ। ଯେମିତି ଗୋଟିଏ ଉଦାହରଣ ଦେଇଛି, ତା ଶ୍ୟାମ ଲ ୟାହା, ଏକୁ ଆମେ ଶୁଦ୍ଧ କଲେ କ'ଣ ହେଉଛି? ଶ୍ୟାମଲତାୟାହା। ସେହିପରି ଆମକୁ 6ଟି ପ୍ରଶ୍ନ ଦେଇଛି, ଅଶୁଦ୍ଧ କରିକି ଦେଇଛି, ତାକୁ ଆମେ ଶୁଦ୍ଧ କରିକି ଲେଖିବା। ଦେଖ, ପ୍ରଥମେ ଦେଲା ପ୍ର ସେ ଦେ, ଏକୁ ଆମେ ଶୁଦ୍ଧ କଲେ କ'ଣ ହେବ? ପ୍ରଥମେ ଆସିବ ପ୍ର, ତାପରେ ଦେ, ତାପରେ ସେ, ପ୍ରଦେଶେ। ସେହିପରି 2 ନମ୍ବରରେ କହିଲା ଭୂ ଣ ଚ କହ, ଏକୁ ଯଦି ଆମେ ଶୁଦ୍ଧ କରିକି ଲେଖିବା କ'ଣ ହେବ? ଭୂ ତାପରେ ଚ ଣ କହ, ଭୂ ଚଣକଃ। ସେହିପରି ପ୍ର ନ ଧାମ କ'ଣ ହେବ? ପ୍ରଧାନମ୍। କାଲେ ଶୀତ କ'ଣ ହେବ? ଶୀତ କାଲେ। ଶ୍ରାଣବସ୍ୟ ଶ୍ରାବଣସ୍ୟ। ବି ମି ବିଣିପମ୍ କ'ଣ ହେବ? ବିପଣିମ୍। ଏହିପରି ଭାବରେ 4 ନମ୍ବରରେ ଆମର କ'ଣ ଅଶୁଦ୍ଧ ହୋଇ ପଦଗୁଡ଼ିକ ଥିଲା, ତାକୁ ଆମେ ଶୁଦ୍ଧ କରି ଲେଖିଲେ। ବୁଝିପାରିଲ ସମସ୍ତେ? ଚାଲ ଦେଖିବା 5 ନମ୍ବର ପ୍ରଶ୍ନ। 5 ନମ୍ବରରେ କହିଲା ସ୍ତମ୍ଭ ମେଲନମ୍ କୁରୁତଃ, ଅର୍ଥାତ୍ ସ୍ତମ୍ଭ ମିଳାଅ। ଆମକୁ ଦୁଇଟି ଦେଇଛି, କ ସ୍ତମ୍ଭ ଏବଂ ଖ ସ୍ତମ୍ଭ।
କ ସ୍ତମ୍ଭରେ 5ଟି ଶବ୍ଦ ଦେଇଛି, ଖ ସ୍ତମ୍ଭରେ ମଧ୍ୟ 5ଟି ଶବ୍ଦ ଦେଇଛି। କହିଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମେଳନ କରିବା ପାଇଁ। ଦେଖ, ଆମମାନଙ୍କ ପୁସ୍ତକରୁ ସବୁଗୁଡ଼ିକ ଶବ୍ଦ ଦେଇଛି, ସେଇ ଶବ୍ଦକୁ ନେଇ ଖ ସ୍ତମ୍ଭରେ ମେଳନ କରିବାକୁ କହିଛି। ତେବେ ଦେଖ, କୃଷକସ୍ୟ ଏତମ୍ ଭୂମିଃ ହଲମ୍ ଏତୈଃ, ଏହିପରି ଭାବରେ କ ସ୍ତମ୍ଭରେ 5ଟି ଶବ୍ଦ ରହିଲା। ଖ ସ୍ତମ୍ଭରେ ସେହିପରି ପ୍ରଦେଶಂ ଶ୍ରମଃ ପଣ୍ୟୈଃ ଲାଙ୍ଗଳମ୍ ଉର୍ବରା, ଏହିପରି 5ଟି ଶବ୍ଦ ରହିଲା। ତେବେ କୃଷକସ୍ୟ ଏହି କ ସ୍ତମ୍ଭ ଶବ୍ଦର ଖ ସ୍ତମ୍ଭରେ କେଉଁ ଶବ୍ଦ ସହିତ ମେଳନ କରାଯିବ? ଶ୍ରମଃ, କୃଷକସ୍ୟ ଶ୍ରମଃ। ଏତମ୍ ପ୍ରଦେଶମ୍, ତାପରେ ଭୂମିଃ ଉର୍ବରା, ହଲମ୍ ଲାଙ୍ଗଳମ୍, ଏତୈଃ ପଣ୍ୟୈଃ, ଏହିପରି ଭାବରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମେଳନ ହେବ। ବୁଝିପାରିଲ? ଏବେ ଦେଖିବା 6 ନମ୍ବର ପ୍ରଶ୍ନ। ଦେଖ, 6 ନମ୍ବରରେ କହିଲା ରେଖାଙ୍କିତ ପଦସ୍ୟ ସଂଶୋଧନಂ କୁରୁତ। ରେଖାଙ୍କିତ ପଦର ସଂଶୋଧନ କରିବାକୁ କୁହାଯାଇଛି। ଏଠି କ ଠାରୁ ୱ ପର୍ଯ୍ୟନ୍ତ 5ଟି ପ୍ରଶ୍ନ ଦେଇଛି। ସେଥିରେ ଯେଉଁ ପଦଗୁଡ଼ିକ ରେଖାଙ୍କିତ କରାଯାଇଛି ସେହି ପଦଗୁଡ଼ିକ ଅଶୁଦ୍ଧ ଅଛି, ଆମେ ତାକୁ ଶୁଦ୍ଧ କରିକି ଲେଖିବା। ତେବେ ଦେଖ, ପ୍ରଥମ ପ୍ରଶ୍ନ, ଭୋଜନ ବ୍ୟବସ୍ଥା ରୁଚିକରା ଭବତି। ଭୋଜନ ବ୍ୟବସ୍ଥା କ'ଣ ହେବ? ରୁଚି କରି ଭବତି, ରୁଚି କରି। ଏଠି ଆମର ରୁଚି କରା ଭୁଲ ଅଛି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖ, ଏତସ୍ମୈ କୃଷକಂ ନମଃ। କୃଷକಂ ହେବନି, ଏତସ୍ମୈ କୃଷକାୟ ନମଃ। ଏଣୁ ଏହି କୃଷକଙ୍କୁ ନମସ୍କାର। ଏଷା ଓଡ଼ିଶା ପ୍ରଦେଶଃ, କ'ଣ ହେବ? ଏଷଃ ଓଡ଼ିଶା ପ୍ରଦେଶଃ। ବହୁନି ନଦ୍ୟଃ ପ୍ରବହନ୍ତି। ବହୁନି ହେବ କି ଏଠି? କ'ଣ ହେବ? ବହବଃ, ବହବଃ ନଦ୍ୟଃ ପ୍ରବହନ୍ତି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖ, କୃଷକଃ ସ୍ୱୟଂ କଷ୍ଟಂ କୁର୍ବନ୍ତି। କୃଷକ ଏଠି ଆମର ଏକ ବଚନରେ ରହିଲା, ତେଣୁ କୁର୍ବନ୍ତି କେବେ ହେଲେ ହେବନି, କ'ଣ ହେବ? କରୋତି। କୃଷକଃ ସ୍ୱୟଂ କଷ୍ଟಂ କରୋତି। ବୁଝିଲ? ଆଗକୁ ଦେଖିବା 7 ନମ୍ବର ପ୍ରଶ୍ନ। ଦେଖ, ବାକ୍ୟାନି ରଚୟତ। କ'ଣ କହିଲା 7 ନମ୍ବରରେ? ବାକ୍ୟ ଗୁଡ଼ିକ ରଚନା କର। ଆମକୁ 5ଟି ଶବ୍ଦ ଦେଇଛି, ସେହି ଶବ୍ଦ ଗୁଡ଼ିକୁ ନେଇ ଆମେ ବାକ୍ୟ ରଚନା କରିବା। ତେବେ ଦେଖ, ପ୍ରଥମ ଶବ୍ଦ କହିଲା ଆନୟତି। ଆନୟତି, ତୁମ ବହିରୁ ଗୋଟିଏ ବାକ୍ୟ କରିବା। କୃଷକଃ ପଣ୍ୟ ଦ୍ରବ୍ୟାଣି ବିପଣିମ୍ ଆନୟତି। କୃଷକ ପଣ୍ୟ ଦ୍ରବ୍ୟ ଗୁଡ଼ିକ ବଜାରକୁ ଆଣିଥାଏ। ତାପରେ ଦେଲା ନମଃ। ନମଃରେ କ'ଣ ହେବ? କୃଷକାୟ ନମଃ, ବିଷ୍ଣବେ ନମଃ, ଯାହା ବି କରିପାରିବ। କରୋତି, କରୋତିରେ କ'ଣ ହେବ? କୃଷକଃ ସ୍ୱୟଂ କଷ୍ଟಂ କରୋତି। କୃଷକ ସ୍ୱୟଂ କଷ୍ଟ କରିଥାଏ। ତାପରେ କୁହାଗଲା ଭବତି। ଶାକାଦିଭିଃ କ୍ଷେତ୍ରಂ ରମଣୀୟଂ ଭବତି। ଶାକାଦି ଦ୍ୱାରା କ୍ଷେତ୍ର ରମଣୀୟ ହୋଇଥାଏ। ତାପରେ କ'ଣ କହିଲା? ଜନାଃ। ଅସ୍ମିତ୍ ଭବନେ ଜନାଃ ସନ୍ତି। ଅସ୍ମିତର ଘରେ, ଭବନରେ ଲୋକମାନେ ଅଛନ୍ତି। ଜନାଃ କହିଲେ ଲୋକମାନେ। ବୁଝିଲ? ଏହିପରି ଭାବରେ ଆମେ ବାକ୍ୟ ରଚନା କଲେ। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ। 8 ନମ୍ବରରେ କହିଲା ସନ୍ଧି ବିଚ୍ଛେଦಂ କୁରୁତ। ସନ୍ଧି ବିଚ୍ଛେଦ କର। ଆମକୁ 3ଟି ଶବ୍ଦ ଦେଇଛି, ତାହାର ସନ୍ଧି ବିଚ୍ଛେଦ କରିବାକୁ କହିଛି। ତେବେ ଦେଖ, ପ୍ରଥମ କହିଲା ଚଣକାଦିନି। ଏକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଚଣକ ଯୁକ୍ତକ ଆଦିନି, ଚଣକ ଆଦିନି, ଚଣକାଦିନି। ସେହିପରି ପ୍ରାରମ୍ଭ, ପ୍ରଯୁକ୍ତକ ଆରମ୍ଭ, ପ୍ରାରମ୍ଭ। ଶାକାଦିଭିଃ, ଶାକ ଯୁକ୍ତକ ଆଦିଭିଃ, ଶାକାଦି ଦ୍ୱାରା। ଏହିପରି ଭାବରେ ଆମର ଆଜିର କକ୍ଷା ସମାପ୍ତ ହୋଇଛି। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟିଏ ଗୋଟିଏ ଲାଇକ୍ କରିନେବ।
ତୁମ ସାଙ୍ଗସାଥିମାନଙ୍କ ସହ ସେୟାର କରିନେବ। ଆଉ ଥରେ କହି ରଖେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ତଥା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ଧନ୍ୟବାଦ।